ଜାତିସଂଘରେ ପାକିସ୍ତାନ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଉଥିବାରୁ ଭାରତର କଡ଼ା ସମାଲୋଚନା। ପାକିସ୍ତାନର ମନ୍ତବ୍ୟ ଅବାଞ୍ଛିତ। ବାରମ୍ବାର କହିବା ଦ୍ୱାରା ସେମାନଙ୍କ ଅଯୌକ୍ତିକ ଦାବି ଗ୍ରହଣୀୟ ହେବନି। କେବଳ ନଜର ହଟାଇବାକୁ ଏଭଳି ପ୍ରସଙ୍ଗ ଉଠାଉଛି ପାକିସ୍ତାନ। ଜମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ ଥିଲା, ରହିଛି ଓ ରହିବ। ଟଙ୍କା ଭର୍ତ୍ତି ବ୍ୟାଗ ଓ ପୁଳା ପୁଳା ସୁନା ଦେଖାଇ ଲୋକଙ୍କୁ ଠକୁଥିବା ମହିଳାଙ୍କୁ ବାନ୍ଧିଲା ଚନ୍ଦନପୁର ପୋଲିସ। ଲୋନ୍ ଦେବା ନାଁରେ ଚାଲିଥିଲା ଠକେଇ। 6ଟି ଚେକ୍ ଜବତ, ବ୍ୟାଙ୍କ ଆକାଉଣ୍ଟ ସିଜ୍। ଗତ 5 ବର୍ଷ ଧରି ଲୋକମାନଙ୍କୁ ଲଗାଉଥିଲେ ଚୂନ। ଭିଜିଲାନ୍ସ ଜାଲରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅଫିସ ସମେତ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଆଜି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରୁ ବାହାରି ନୂଆଦିଲ୍ଲୀ ଅଭିମୁଖେ କରିବେ ଯାତ୍ରା। ଗତକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ମହାମହିମ। ନୀଳମାଧବଙ୍କ ଦର୍ଶନ କରି ନେଇଥିଲେ ଆଶିଷ। କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଦେଇଥିଲେ ଯୋଗ। ଭାରତୀୟ ବିଶ୍ୱାବସୁ ଶବର ସମାଜର ପ୍ରତିଷ୍ଠା ଦିବସରେ ହୋଇଥିଲେ ସାମିଲ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଲାଗି ରାଜ୍ୟ ସରକାରଙ୍କ ଆଗୁଆ ପ୍ଲାନ୍। ଶ୍ରୀକ୍ଷେତ୍ରରେ ଉଚ୍ଛେଦ ହେବ ବଡ଼ଦାଣ୍ଡ ସଂଲଗ୍ନ ଏନକ୍ରୋଚମେଣ୍ଟ। ଏକ୍ଜିଟ୍ ପଏଣ୍ଟକୁ ସଂକୀର୍ଣ୍ଣ କରିଛି ପ୍ରାଇଭେଟ ଏଷ୍ଟାବ୍ଲିଶମେଣ୍ଟ। ଚିହ୍ନଟ ହେଉଛି ବଟଲନେକ୍। ସଂକୀର୍ଣ୍ଣ ଗଳି ରାସ୍ତାରେ ହେବ ପ୍ରଶସ୍ତିକରଣ। ଇମ୍ପାକ୍ଟ ପ୍ଲେୟାର ଆଶୁତୋଷଙ୍କ ଜବରଦସ୍ତ ପାରି। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଶେଷ 3ଟି ବଲ୍ ପୂର୍ବରୁ 210 ରନ୍ର ବିଜୟ ଲକ୍ଷ୍ୟକୁ ଜିତିଲା ଦିଲ୍ଲୀ। ମାତ୍ର 31 ବଲ୍ରେ 5ଟି ଚୌକା ଓ 5ଟି ଛକା ବଳରେ 66 ରନ୍ କରି ଜିତିଲେ ଆଶୁତୋଷ।